ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସ ହେବା ସଜବାଜ। ପ୍ରକୃତରେ ରଜ ଆସିଗଲେ ଝିଅ ବୋହୂମାନେ ମନ ଖୁସି ହେଇଯାଏ, କେମିତି ସଜବାଜ ହେବେ, ପିଠାପଣା ଖାଇବେ। ସେମିତି ପୁରୁଷ ଲୋକମାନେ ଖୁସି ହେଇଯାଆନ୍ତି ଏ 3 ଦିନକୁ ଆନନ୍ଦ ଉଲ୍ଲାସର ସହ ମନେଇବା ପାଇଁ। ପଚାରି ବୁଝିବା ଆସନ୍ତୁ, ପ୍ରକୃତରେ ଏ ସହରରେ ଏ ରଜକୁ କେମିତି ଏମାନେ ପାଳନ କରୁଛନ୍ତି। ମ୍ୟାଡାମ, କହିବେ କେମିତି ପାଳନ କରୁଛନ୍ତି ଆଜି ରଜ?
ଆକ୍ଚୁଆଲି ଦେଖନ୍ତୁ, ପିଠା ମୁଁ ଖାଉଛି। ମୋଟେ ବି ମୁଁ ଭୁଲି ଯାଇଥିଲି, ବାହାଘରର ପରେ ଭୁଲି ଯାଇଥିଲି କେମିତି ପାଳନ କରନ୍ତି ରଜ। ହସ ପରିବାର ଥ୍ରୋରୁ ଆମେ ରଜ କେମିତି ପାଳନ କରିବା ଶିଖିଗଲୁ। ପିଠାପଣା ମାନେ ଏଠି ଆମକୁ ସବୁ ଖାଇବା ଶିଖେଇଦେଲେ, ସଜବାଜ ହବା, ପିଠା ଖାଇବା, ମାନେ ସବୁ ପରସ୍ପରକୁ ସଜବାଜ କରେଇଦେବା, ନିଜେ ବି ହବା, ଆମ ହସ ପରିବାରକୁ ଶିଖେଇ ଦେଇଛି। ଆମେ ବହୁତ ଏନ୍ଜୟ କରୁଛୁ।
ବହୁତ ଏନ୍ଜୟ କରୁଛନ୍ତି ହସ ପରିବାରର। ଆଜି କଣ କଣ କରିଛନ୍ତି ଆପଣ?
ଆଜି ଆମେ ସଜବାଜ ହେଲୁ, ସମସ୍ତେ ନିଜେ ନିଜେ ସଜ ହେଲୁ, ଅନ୍ୟମାନଙ୍କୁ ସଜ କଲୁ। ପିଠାପଣା ସମସ୍ତେ ମିଶିକି ପିଠାପଣା ନେଇକି ଆସୁ, ଆମ୍ବ ପଣସ ଦେଖୁଥିବେ, ସବୁ ପ୍ରକାର ଜିନିଷ ଅଛି। ତ ଆମେ ଏତେ ଏନ୍ଜୟ କରୁଛୁ। ଆଉ ଆମ ହସ ପରିବାର ଗୋଟେ ଏମିତି ପରିବାର, ଆମେ ସବୁ ପର୍ବପର୍ବାଣିକୁ ମନଉ। ଖାଲି ରଜ ନୁହେଁ, ଆଜି ଦିୱାଲି ହେଲା, ନ୍ୟୁ ଇୟର ହେଲା, ହୋଲି ହେଲା, ଆମେ ସବୁ କିଛି ସେଲିବ୍ରେସନ କରୁ ଆଉ ବହୁତ ଏନ୍ଜୟ କରୁ। ଦେଖୁଥିବେ ଆମେ ନିଜେ ନିଜେ ଭିତରେ କେତେ ଏନ୍ଜୟ କରୁଛୁ।
ବଢିଆ ବଢିଆ, ବହୁତ ବଢିଆରେ ଏନ୍ଜୟ କରୁଛନ୍ତି। କେମିତି କହିବେ, ଆଜି କେମିତି ରଜକୁ ପାଳୁଛନ୍ତି?
ରଜ ମୋଷ୍ଟଲି ଘରେ ଏମିତି ନର୍ମାଲ ପିଠାପଣା ହୁଏନି, କିନ୍ତୁ ଗୋଟେ ପର୍ବପର୍ବାଣୀ ହେଲେ ବିଭିନ୍ନ ପ୍ରକାର ପିଠା, ବିଭିନ୍ନ ପ୍ରକାର ମାନେ ଆମ୍ବ, ପଣସ, ସିଜନାଲ ଫ୍ରୁଟ ସବୁ ଘରକୁ ଆସେ। ଆଉ ଏଇଠି ହସ ପରିବାର ସେଲିବ୍ରେଟ କରିକି ଏତେ ବଢିଆ ଲାଗୁଛି। ମୁଁ ଆଜି ବହୁତ ଦିନ ପରେ ମୋର ଏଇଟା ମାନେ ବାହାଘର ପରେ ଫାର୍ଷ୍ଟ ରଜ, ମତେ ବହୁତ ଖୁସି ଲାଗୁଛି ଏଇଠି ସେଲିବ୍ରେଟ କରିକି।
ଆଉ ବହୁତ ଖୁସି ଆନନ୍ଦରେ ରହୁଛନ୍ତି, ବହୁତ ମଜା କରୁଛନ୍ତି। ଆପଣମାନେ କହିବେ, ପ୍ରକୃତରେ ଆଜି ଏ ଆନନ୍ଦଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ହସ ପରିବାରକୁ ଆସିକି ଆମ ଛୁଆ ବେଳ କଥା, ପିଲା ବେଳରେ କେମିତି ଆମେ ଗାଁରେ ବୁଲିକି ରଜ ମଉଜ କରୁଥିଲୁ, ଏଠି ଆସି ହସ ପରିବାରରେ ଆମକୁ ସେଇଗୁଡ଼ା ଆମେ ଦେଖିଲୁ, ସେ କଲୁ, ସଜବାଜ ହେଲୁ, ଖାଇଲୁ, ପିଠା ପଣସ ଆମ୍ବ ଖାଇଲୁ, ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା।
ଘରେ ଖାଆନ୍ତି, ଏଠି ଖାଉଛନ୍ତି, କେମିତି ଲାଗୁଛି?
ଘରେ ଖାଉ ଯେତିକି ଖୁସି ଲାଗେନି, ଆଜି ଏଠି ବହୁତ ଖୁସି ଲାଗୁଛି। ତାପରେ ସମସ୍ତେ କୁହନ୍ତି ରଜ ପର୍ବ ଗାଁରେ ବେଶୀ ପାଳନ କରାଯାଏ। ଆମେ ତ ସହରରେ ରହୁଛୁ, କିନ୍ତୁ ଆଜି ଏଇଠି ଫିଲ୍ ହଉଛି ଯେମିତି ଗାଁର ବାସ୍ନା ରହୁଛି। ପଣସ ଆମ୍ବ ବଗିଚାରେ ଯେମିତି ବାସ୍ନା ଆସେ, ଏଇଠି ସେଇ ବାସ୍ନା ଆଜି ମାନେ ମହକୁଛି। ସମସ୍ତେ ଖୁସିରେ ବହୁତ ଖୁସି ଅଛି।
ଗାଁର ବାସ୍ନା ଆଜି ସହରରେ ମିଳିଛି। ଏଠି ସମସ୍ତେ ସହରରେ ରହିଲେ ମଧ୍ୟ ଗାଁକୁ ସେମାନେ ମନେ ପକଉଛନ୍ତି। ଦେଖୁନାହାନ୍ତି କେମିତି ତାସ ଖେଳ ଚାଲିଛି, ପଶାପାଲି ଖେଳ ଚାଲିଛି, ସମସ୍ତେ ତାସ ଖେଳରେ ମଜିଛନ୍ତି। ମତେ କହିବେ ପରେ ସବୁ, ଆଜି କେମିତି ଅନୁଭବ ହଉଛି ରଜକୁ?
ଆମ ହସ ପରିବାର ବାଲେଶ୍ୱର ତରଫରୁ ପାରମ୍ପରିକ ରୀତିରେ ଆମର ରଜ ମଉଜ ଆରମ୍ଭ ହେଇଯାଇଛି। ଆମେ ସମସ୍ତେ ପରିବାର ସଦସ୍ୟ ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ସବୁ ପ୍ରକାର ଗାଁ ଗହଳିର ଯୋଉ ପ୍ରକାର ପରମ୍ପରା ଥିଲା, ତାକୁ ସମସ୍ତେ ଏକତ୍ର କରିକି ଆମେ ଏଠି ଏନ୍ଜୟ କରୁଛୁ। ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦେବି। ଆପଣ ଗାଁ ଗହଳି, ସହର ବଜାରରେ ସମସ୍ତେ ଏଇ ରଜ ମଉଜକୁ ଆନନ୍ଦ ଉତ୍ସାହରେ ପରିବାର ସହିତ ପାଳନ। ଧନ୍ୟବାଦ।
ଏବେ ଗାଁର ମଜା ସହରରେ ଅଛି। ଆମର ସଭାପତିଙ୍କୁ ପଚାରି ବୁଝିବା, ପ୍ରକୃତରେ ଏ ଆୟୋଜନ କଣ ପାଇଁ କରିଛନ୍ତି?
ଆରେ ଭାଇ, ଏ ରଜ ହଜିଗଲାଣି। ରଜକୁ ଆମେ ସକାଳଠୁ ଖୋଜୁଛୁ, ଖୋଜି ଖୋଜି ସନ୍ଧ୍ୟାବେଳେ ପାଇଲୁ। ପାଇଲୁ ବୋଲି ଆଜି ରଜ ଆସର ଆମେ ଜମେଇ ଦେଲୁ। ଆମ୍ବ, ପିଠା ପଣା, ପାନ, ପଣସ, ତାସ, ପୁଚି, ୟାରି ଭିତରେ ଗୋଟେ ପାରମ୍ପରିକ ଢଙ୍ଗରେ ରଜ ପାଳନ ଆଜି କରୁଛି ହସ ପରିବାର ଆପଣମାନଙ୍କ ଜରିଆରେ। ଛାଡ଼ି ଦିଅନ୍ତୁ ଏଇଟାକୁ, ସମାଜ ଭିତରକୁ ସମସ୍ତେ ପୁଣି ଫେରି ଆସନ୍ତୁ। ପିଜା ଛାଡ଼ନ୍ତୁ, ହକି ଛାଡ଼ନ୍ତୁ, କ୍ରିକେଟ ଛାଡ଼ନ୍ତୁ ଏବଂ ପାରମ୍ପରିକ ଢଙ୍ଗରେ ଏଇ ପିଠା ଖାଇ, ପିଠାପଣା ଖାଇ, ତାସ ଖେଳି ରଜ ପାଳନ କରନ୍ତୁ।
ଯାହା ହଉ, ସମସ୍ତେ ଖୁସି ମଜା ଆନନ୍ଦରେ ରହିଛନ୍ତି। ଏବେ ଗଜ ବନସ୍ତରେ ନ ଡାକି ସହରକୁ ଆସିଲାଣି। ଏମିତି ସହରର ଲୋକ ମଧ୍ୟ ସହରର ଚାକଚକ୍ୟ ଛାଡ଼ି ଗାଁକୁ ଯିବା ପାଇଁ ତୟାର ହେଲେଣି ଏବଂ ସହରରେ ମଧ୍ୟ ସେମାନେ ଅନୁଭବ କରିବା ପାଇଁ ଚାହୁଁଛନ୍ତି ଗାଁର ମଜାକୁ ଏବଂ ସେଥିପାଇଁ ଏ ରଜକୁ ସେମାନେ ପାଳନ କରୁଛନ୍ତି ଆନନ୍ଦ ଉଲ୍ଲାସର ସହ ଏବଂ ଖୁସି ମଜାରେ କେମିତି ଏ ଜୀବନକୁ ଅତିବାହିତ କରିବେ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି।